ଦେଖନ୍ତୁ, ଛାତ୍ର କଂଗ୍ରେସ ଯେଉଁ ନିଯୁକ୍ତି କ୍ରାନ୍ତି କାର୍ଯ୍ୟକ୍ରମ ହାତକୁ ନେଇଛି, ସାରା ରାଜ୍ୟରେ ନିଯୁକ୍ତି କ୍ରାନ୍ତି କାର୍ଯ୍ୟକ୍ରମ ଚାଲିଛି ଏବଂ ଏ କାର୍ଯ୍ୟକ୍ରମକୁ, ଏ ଆନ୍ଦୋଳନକୁ କେମିତି ଆଗକୁ ବଢ଼େଇ ଦିଆଯିବ, ଆଗକୁ ବଢ଼ିବ ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଶିକ୍ଷାର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ରାଜ୍ୟରେ ଭୁଷୁଡ଼ି ଯାଇଛି ଏବଂ ଏ ରାଜ୍ୟରେ ଛାତ୍ର ସଂଘ ନିର୍ବାଚନ ହେଉନାହିଁ, ଶିକ୍ଷକ ପଦ ଖାଲି ପଡ଼ିଛି, ଶିକ୍ଷକ ପଦ ପୂରଣ ହେଉନାହିଁ। ଏଠି ନବୀନ ମୋଦି ନିଜର ବାହା ବାହା ନେବା ପାଇଁ କି ସେଲ୍ଫି ପଏଣ୍ଟ ନିଜ ଫଟୋ ଲଗାଇକି ପ୍ରଚାର ପ୍ରସାର କରିବା ବ୍ୟସ୍ତ ଅଛନ୍ତି। ଏମିତି ଫଟୋ ଲଗାଉଛନ୍ତି ଯେ ଗାନ୍ଧୀ, ନେହେରୁ, ଗୋପବନ୍ଧୁଙ୍କ ଫଟୋ ଲଗାଇ ଜାଗା ଛାଡ଼ୁନାହାନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଏହାକୁ ପ୍ରତିବାଦ କରିବା ପାଇଁ ଡିସେମ୍ବର 20ରୁ ଜାନୁଆରୀ 20 ଯାଏଁ ଆନ୍ଦୋଳନ ହାତକୁ ନେଇଛି, ଜୁଡ଼େଗା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆ ନାଁରେ, ଯେଉଁଠି ଏମାନେ ଯେଉଁ ପୋଷ୍ଟର ଲଗାଉଛନ୍ତି, ସେଲ୍ଫି ପଏଣ୍ଟ କରିଛନ୍ତି, ତାଙ୍କ ଜାଗାରେ ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ ଲଗେଇକି ପଦଯାତ୍ରା କରି ପ୍ରତିବାଦ କରିବ। ଏହାକୁ ନେଇ, ଏ ଦୁଇଟି କାର୍ଯ୍ୟକ୍ରମକୁ ନେଇକି ଆମର ଆଜି କାର୍ଯ୍ୟକାରିଣୀ ବୈଠକ ଥିଲା ଏବଂ ଚାରିଟା ପ୍ରସ୍ତାବ ପାରିତ ହେଲା। ଆଗାମୀ ଦିନରେ ଏ ରାଜ୍ୟର ଶିକ୍ଷାର ଭିତ୍ତିଭୂମି, ଯୁବକମାନଙ୍କ ନିଯୁକ୍ତି, ଓଡ଼ିଶାରେ ରହୁଥିବା 80% ଯୁବକ କେମିତି ଓଡ଼ିଶାରେ ଚାକିରି ନିଯୁକ୍ତି ପାଇବେ, ତା ସେଇ କାର୍ଯ୍ୟକ୍ରମକୁ ନେଇ, ନିଯୁକ୍ତି କାର୍ଯ୍ୟକ୍ରମକୁ ନେଇକି ଆଜି କାର୍ଯ୍ୟକ୍ରମ ଥିଲା। ଆଗାମୀ ଦିନରେ ଏହାକୁ ନେଇକି ସାରା ରାଜ୍ୟର ଜୋରଦାର ଆନ୍ଦୋଳନ କରିବ ଏବଂ ଛାତ୍ର କଂଗ୍ରେସ 2024 ନିର୍ବାଚନରେ ମୁଖ୍ୟ ଭୂମିକା ଗ୍ରହଣ କରିବ ଏବଂ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ, ଯୁବକମାନଙ୍କୁ ଏକାଠି କରିକି କଂଗ୍ରେସରେ ସାମିଲ କରିବ।
ମିଟିଂର ମୁଖ୍ୟ ପ୍ରସଙ୍ଗ ଥିଲା କି ଶିକ୍ଷିତ କେମିତି ହେବେ ଓଡ଼ିଶା ଯୁବତୀ, ଯୁବକମାନେ କେମିତି ଶିକ୍ଷିତ ହେବେ, ଶିକ୍ଷା ପ୍ରତି କେମିତି ଆହୁରି ସେମାନେ ଆଗକୁ ବଢ଼ିବେ, ଆମ ଓଡ଼ିଶା କେମିତି ଆଗକୁ ବଢ଼ିବ, ସେଥିପାଇଁ ଏ ମିଟିଂ ଥିଲା ଆଜ୍ଞା।
କ'ଣ କହିଲେ ସବୁ ଆଲୋଚନା?
ଆଲୋଚନା ହେଲା କି ଆମେ ମଧ୍ୟ ଟିକେ ପରିଶ୍ରମ କରିବା, ଆମେମାନେ ମଧ୍ୟ ସମସ୍ତେ ନିଶ୍ଚିନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା କି ସମସ୍ତେ ଶିକ୍ଷିତ ହୁଅନ୍ତୁ, ଶିକ୍ଷକତା ଯୋଗ୍ୟତାରେ ଚାଲନ୍ତୁ, ସେଥିପ୍ରତି ହିଁ ବେଶୀ ଧ୍ୟାନ ଅଛି ଛାତ୍ର କଂଗ୍ରେସର।